200ରୁ 250 ଲୋକ ବସବାସ କରି ଯିବା ଆସିବା ରାସ୍ତାକୁ ହାଣିଦେଲେ କିଛି ମୁଷ୍ଟିମେୟ ବ୍ୟକ୍ତି। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଜାନକା ଦେଇପୁର ପଞ୍ଚାୟତ ନରସିଂହପୁର ଗ୍ରାମରେ। ଦୀର୍ଘ 15 ବର୍ଷ ତଳେ ନିଜ ଗାଁକୁ ରାସ୍ତାଟେ କରିଥିଲେ ନିଜସ୍ୱ ପରିଶ୍ରମରେ। ନିଜ ଗାଁ ମୁଣ୍ଡରେ ଥିବା ଗୋଚର ଜମିରେ ଏହି ରାସ୍ତା ନିର୍ମାଣ କରାଯାଇଥିଲା। ସରକାରଙ୍କ କୌଣସି ସାହାଯ୍ୟ ମଧ୍ୟ ପାଇନଥିଲେ। ଆଉ ଏହି ରାସ୍ତା ଦେଇ ଗାଁର ସମସ୍ତ ପିଲାମାନେ ସ୍କୁଲ ଯିବା ଆସିବା ସମେତ ଅନେକ ରୋଗୀ ମଧ୍ୟ ପଞ୍ଚପାଲି ସ୍ୱାସ୍ଥ୍ୟକେନ୍ଦ୍ରକୁ ଚିକିତ୍ସା ପାଇଁ ଯାଇଥାନ୍ତି। ଆଉ ଏହି ରାସ୍ତାକୁ ଧ୍ରୁବ ପ୍ରଧାନ ନିଜ ଜମି କହି ହାଣି ଦେଇଛନ୍ତି। ଏହି ଅଭିଯୋଗକୁ ନେଇ ସ୍ଥାନୀୟ ଲୋକମାନେ ଏରସମା ତହସିଲଦାରଙ୍କ ନିକଟରେ ଫେରାଦ ହୋଇଛନ୍ତି। ଖାଲି ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ ଏରସମା ପ୍ରଶାସନ ସହିତ ଜିଲ୍ଲା ପ୍ରଶାସନ କି ପଦକ୍ଷେପ ନେଉଛନ୍ତି।
ଭାଇ, ପରିଚୟ ଦେବେ?
ଚିତ୍ତରଞ୍ଜନ ମଲ୍ଲିକ, ଘର ନରସିଂହପୁର ହରିଜନପଡ଼ା, ଥାନା ଏରସମା, ବ୍ଲକ ଏରସମା ଆଉ ଜିଲ୍ଲା ଜଗତସିଂହପୁର।
କ'ଣ ହେଇଛି, ଅସୁବିଧା କ'ଣ ହେଇଛି?
ଆଜ୍ଞା, ଯାତାୟାତ ପଥଟା ଆମର ସବୁଦିନ ପାଇଁ ଆମେ ଚାହୁଁଛୁ ଯାତାୟାତ ପଥ। ଯାତାୟାତ ପଥଟାକୁ କାଲି ଗୋଟେ ଲୋକ, ଆମ ଗାଁର ଧ୍ରୁବ ପ୍ରଧାନ ବୋଲି, ସେ ରାସ୍ତାଟାକୁ ହାଣି ଦେଇଛି।
ସମସ୍ୟା ଆମର ଆଜିକି 14-15 ବର୍ଷ ହେବ ଏଥିରେ ଆମର କେସ୍ ଚାଲିଥିଲା। ଏବେ ଆମର ଏଇ 3 ମାସ ତଳେ ଆମର ସେଇଟା ଡିଗ୍ରୀ ହେଇଯାଇଛି। ଡିଗ୍ରୀ ହେଇଯିବା ଫଳରେ ମୋର ଯେତିକି ଜାଗା ଥିଲା, ମୋ ବୋପା 47 ବର୍ଷ ସମ୍ପତ୍ତି, ମୁଁ ସେଇଟା ଦଖଲ କରିବା ପାଇଁ ଗଲାବେଳକୁ ମୁଁ ଆଙ୍କୁ ସୁପାରିଶରେ ରାସ୍ତାଟା ଦେଇଥିଲି। 1 ଏକର 8 ଭିତରେ ହୟତ 5 ଗୁଣ୍ଠ ଭଳିଆ ଜାଗା ଦେଇଛି।
ମୁଁ ଧୀରେନ୍ଦ୍ର ପ୍ରଧାନ, ନରସିଂହପୁର।
କ'ଣ ହେଇଛି, ସମସ୍ୟା କ'ଣ?
ସମସ୍ୟା, ଏ ରାସ୍ତା ଦୀର୍ଘ ଦିନ ହେଲା ଏ ରାସ୍ତାରେ ଆତଯାତ କରାହେଉଥିଲା। ସବୁ ପିଲା ଛୁଆ ସମସ୍ତେ ଯିବା ଆସିବା କରୁଥିଲେ। ସେ ତାଙ୍କ କହିବା ଅନୁସାରେ ଯେଉଁ 2 ବର୍ଷ ପରେ ଆମର ସରପଞ୍ଚକୁ କହିକିରି ବାଲି ମହରମ ଫରମ ପକେଇକି ରାସ୍ତାଟାକୁ ଆମେ ଯିବା ଆସିବାକୁ, ପଞ୍ଚପଲ୍ଲୀ ଯିବା ଆସିବାକୁ ବାଟ କରିଥିଲୁ। କଲା ଭିତରେ କାଲି ରାତି ହାରାହାରି 2ଟା ଖଣ୍ଡ ହେବ, ଆସିକିରି ଧ୍ରୁବଚରଣ ପ୍ରଧାନ ସେ ରାସ୍ତାକୁ ହାଣିକିରି ଖେଳେଇ ନେଇଛି।
ଜଗତସିଂହପୁର କମଳାକାନ୍ତ ବାରିକଙ୍କ ରିପୋର୍ଟ, A1 Odisha.